ଟିମ୍ ଇଣ୍ଡିଆରେ କରାଯାଉଛି ଅଣଦେଖା, ଆୟର୍ଲାଣ୍ଡ ପକ୍ଷରୁ ମିଳିଲା ଅଫର। ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବାର କମ୍ ସୁଯୋଗ ମିଳୁଛି। କେତେବେଳେ ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି ତ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଛି। କେରଳର ସଞ୍ଜୁ ସାମସନ 2015ରେ ଭାରତ ପାଇଁ ପ୍ରଥମ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷର ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ ମାତ୍ର 27ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଯାଇଛି। ଚଳିତ ବର୍ଷ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଛି ସଞ୍ଜୁଙ୍କୁ। ଆଉ ଏହାରି ମଧ୍ୟରେ ସେ ଅନେକ ସିରିଜରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କୁ ଟିମ୍ରୁ ଅଣଦେଖା କରାଯାଉଛି। ତେବେ ଭାରତୀୟ ଟିମ୍ରେ ଅଣଦେଖା କରାଯାଉଥିବା ସଞ୍ଜୁ ସାମସନଙ୍କୁ ବର୍ତ୍ତମାନ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଅଫର ମିଳିଛି। ତେବେ ବର୍ତ୍ତମାନ ମିଡିଆ ରିପୋର୍ଟ ଅନୁସାରେ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ସଞ୍ଜୁ ସାମସନଙ୍କୁ ଆୟର୍ଲାଣ୍ଡ ପକ୍ଷରୁ ଖେଳିବା ପାଇଁ ଅଫର ଦେଇଛି। ସଞ୍ଜୁଙ୍କ ସହିତ ଏନେଇ ବୋର୍ଡ ଯୋଗାଯୋଗ ମଧ୍ୟ କରିଛି। ଏଥିସହିତ ଆୟର୍ଲାଣ୍ଡର ନାଗରିକତା ଦେବା ପାଇଁ ମଧ୍ୟ କହିଛି ଏବଂ ଟିମ୍ ପାଇଁ ସେ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ସଦସ୍ୟ ରହିବେ ବୋଲି ତାଙ୍କୁ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଥିଲା। ତେବେ ସଞ୍ଜୁ ସାମସନ କଥିତ ରୂପେ ଏହି ଅଫରକୁ ଅସ୍ୱୀକାର କରିଛନ୍ତି। ଏହି ପ୍ରସ୍ତାବ ପାଇଁ ସେ ଆୟର୍ଲାଣ୍ଡ ବୋର୍ଡକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ ଏହି ଘଟଣା ପରେ ସଞ୍ଜୁ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ କେବଳ ଭାରତ ପକ୍ଷରୁ ଖେଳିବାକୁ ଚାହେଁ, ଅନ୍ୟ ଦେଶ ତରଫରୁ ଖେଳିବା କଥା ମୁଁ ସ୍ୱପ୍ନରେ ମଧ୍ୟ ଚିନ୍ତା କରୁନାହିଁ।